କ୍ୟାପିଟାଲ ଥାନାରେ ଗୋଟେ ଭଲ ଡିଟେକ୍ସନ ହେଇଛି। ଏଥିରେ ଇଦ୍ ସେଲିବ୍ରେସନ ବେଳେ ଯୋଉ ବହୁତ କ୍ରାଉଡ ଥିଲା, ସେ କ୍ରାଉଡରେ ଫାଇଦା ଉଠାଇକି, ଗହଳିରେ ଲାଭ ଉଠାଇକି କିଛି ଗ୍ୟାଙ୍ଗସ୍ ଅଛି ଯୋଉ ମୋବାଇଲ ଚୋରି, ମୋବାଇଲ ସ୍ନାଚିଂ, ରବରି କରନ୍ତି। ତ ସେମିତି ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛି। ଏଥିରେ ଇଏ ଦୁଇ ଲେଡି ଅଛନ୍ତି, ସେମାନେ ୱେଷ୍ଟ ବେଙ୍ଗାଲକୁ ବିଲଙ୍ଗ କରୁଛନ୍ତି, ପୁରୁଲିଆରୁ ଅଛନ୍ତି। ସେମାନେ ଇଏ ଗହଳିରେ ଫାଇଦା ଉଠାଇକି ମୋବାଇଲ ଚୋରି କିମ୍ବା ମୋବାଇଲ ରବରି କରୁଥିଲେ। ଏମାନେ ନାଁରେ ତିନିଟା କେସ୍ ରେଜିଷ୍ଟର ହେଇଛି और ଆମେ ଯୋଉ ବି ମୋବାଇଲ ଏମାନେ ଚୋରି କରିଥିଲେ ସେଟା ଆମେ ରିକଭର କରିଛୁ और ଯୋଉ ଭିକ୍ଟିମ୍ସ ଅଛନ୍ତି ସେମାନଙ୍କୁ ଆମେ ଏଟା ହ୍ୟାଣ୍ଡ ଓଭର କରିବୁ। ତ ଏଥିରେ ଆମର କ୍ୟାପିଟାଲ ଥାନାରେ 136 number case under section 309 subsection 4 BNS register ହେଇଛି और ତା ସାଙ୍ଗରେ ଆଉ ଦୁଇଟା case, case number 137 and 138 ମଧ୍ୟ ରେଜିଷ୍ଟର ହେଇଛି। और ଯୋଉ ଦୁଇ ଲେଡି ଅଛନ୍ତି ସେମାନଙ୍କୁ ଆଜି ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ କ୍ୟାପିଟାଲ ଥାନା ଥ୍ରୁରୁ।
କୋଉ ଅଞ୍ଚଳରେ ହଉଥିଲା?
ଏଟା ହଉଥିଲା କ୍ୟାପିଟାଲ ଥାନା ଏରିଆରେ ଇଦ୍ ସେଲିବ୍ରେସନ ସମୟରେ ହେଇଛି और ये ମାନେ दोनों जो लेडी ଅଛନ୍ତି ଏ ମାନେ ୱେଷ୍ଟ ବେଙ୍ଗାଲକୁ ବିଲଙ୍ଗ କରୁଛନ୍ତି।
ତାଙ୍କର କିଛି ପୂର୍ବ ମାମଲା ଅଛି?
ପାର୍ଡନ?
ସୁନାପଡ଼ା ପୂର୍ବ ମାମଲା ଅଛି?
ଇଏ ମାନେ ଯେହେତୁ ଆଉଟସାଇଡ ଷ୍ଟେଟ ବିଲଙ୍ଗ କରୁଛନ୍ତି ତ ଅନ୍ୟ ମାମଲାଟା ଭେରିଫାଇ କରିବାରେ ସମୟ ଲାଗିବ, କିନ୍ତୁ ଯେ ତିନିଟା ଇନସିଡେଣ୍ଟ ଏମାନେ ହଠାତ୍ କରିଦେଇଛନ୍ତି, ତିନିଟା FIR ଆମେ କରିଛୁ। ତ ତିନିଟା FIR, ଗୋଟେ FIR ସେମାନେ ଫରୱାର୍ଡ ହେବେ ଆଉ ଦୁଇଟାରେ ରିମାଣ୍ଡ ଦିଆଯିବ।
ସାର୍, ସତର୍କତା ଜାରି କରାଯାଉଛି କି ମାନେ?
ନିହାତି ଆମର ଯେତେବେଳେ ବି ଯେକୌଣସି ଗହଳି ଏରିଆ ରହୁଛି ତ ଇଏ ପ୍ରକାରରେ ଗ୍ୟାଙ୍ଗ ସେଥିରେ ଆକ୍ଟିଭେଟ ହେଇଯାଉଛନ୍ତି। ତ ସେଥିପାଇଁ ତାକୁ ନେଇକି ଆମର ଯୋଉ ସବ୍ ଇନ୍ସପେକ୍ଟର ସ୍ପେସିଫିକଲି ଥାନାରେ ଯୋଉ ବୁଝୁଛନ୍ତି ଏ ପ୍ରକାର କ୍ରାଇମକୁ ରୋକିବା ପାଇଁ, ତାକୁ ଡିପ୍ଲୟ କରାଯାଇଥିଲା और ତାଙ୍କର ପରିଶ୍ରମ ଯୋଗୁଁ ହିଁ ଇଏ ସାଙ୍ଗେ ସାଙ୍ଗେ ଧରା ପଡ଼ିଛନ୍ତି।
ବ୍ରହ୍ମପୁରରେ ଲାଷ୍ଟ 2 ଡେଜ୍ ବ୍ୟାକ୍ ଛଅ ଜଣ ଲେଡି ଲୁଟେରା ଧରା ହେଇଥିଲେ।
ଓକେ।
ତ ଏବେ ଏ ଦି ଜଣ ଧରା ପଡ଼ିଲେ, ଆଉ କିଛି ଥିବେ ବୋଲି ସସ୍ପେକ୍ଟ କରୁଛନ୍ତି ଭୁବନେଶ୍ୱରରେ ବା ସେମିତି କିଛି?
ଆମେ ଯୋଉ ବି ଗହଳି ଅଞ୍ଚଳ ରହୁଛି, ଯେତେବେଳେ ବି କୌଣସି ଗହଳି ହଉଛି, ଫେଷ୍ଟିଭାଲ ହଉଛି, ଆମେ ଆମର ଟିମ୍ସ ଡିପ୍ଲୟ କରୁଛୁ और ସେଥିପାଇଁ ଏଟା ଡିଟେକ୍ସନ ହେଇଛି। ତାଙ୍କ ପାଖରେ ପାଞ୍ଚଟା ମୋବାଇଲ ମଧ୍ୟ ଆମେ ରିକଭର କରିଛୁ और ଯୋଉଠି ବି ଫର୍ଦର ବି ଯଦି ଗହଳି କୋଉଠି ହେବ और ये ପ୍ରକାର ଗ୍ରୁପ୍ସ ତାଙ୍କର ଫାଇଦା ଉଠାଇବାକୁ ଚାହିଁବେ ତ ଆମେ ସେଇ ଜାଗାରେ ବି ପୁଲିସ ଡିପ୍ଲୟମେଣ୍ଟ ରଖିବୁ।